ଧୁମଧାମରେ ମହାନଦୀ ତଟ ଉତ୍ସବରେ ଉଦ୍ଘାଟନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କିଶନନଗର ସନ୍ନିକଟ ଈଶାଣୀ ବ୍ରହ୍ମପୁର ପଞ୍ଚାୟତର ମଲ୍ଲିପୁର ମହାନଦୀ ତଟ ଦେଶରେ କଟକ ସଦର ସାମାଜିକ ଓ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ମହାନଦୀ ତଟ ଉତ୍ସବ ଆଜି ଶନିବାର ରାତିରେ ମହାନଦୀ ଆଳତୀ କରାଯାଇ ଉଦ୍ଘାଟନ କରାଇଥିଲେ। ଏହି ଉପଲକ୍ଷେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ସତ୍ୟବ୍ରତ ତ୍ରିପାଠୀ, କୁନା ତ୍ରିପାଠୀ ସଂସଦର ସଭାପତିଙ୍କ ସଭାପତିତ୍ୱ ଓ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଲଲାଟେନ୍ଦୁ ମହାପାତ୍ରଙ୍କ ସଂଯୋଜନାରେ ଆୟୋଜିତ ଉଦ୍ଘାଟନୀ ସମାରୋହ ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ସାଂସଦ ଭର୍ତ୍ତୃହରି ମହତାବ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି, ସଦର ମହୋତ୍ସବର ମୁଖ୍ୟ ପୁରୋଧା କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ତାଙ୍କ ମାତା ସାଲେପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷା ପ୍ରମିଳା ବେହେରା, ଉପଜିଲ୍ଲାପାଳ କମଲଜିତ ଦାସ, ଜିଲ୍ଲା ଉନ୍ନୟନ ଅଧିକାରୀ ଅମ୍ବର କୁମାର କର ପ୍ରମୁଖ ଅତିଥି ଭାବେ ଯୋଗଦାନ ଦେଇଥିଲେ। ମିନି ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଥିବା ଏହି ମହୋତ୍ସବରେ ଶତାଧିକ ସରକାର ଓ ବେସରକାର ଷ୍ଟଲ୍ ଖୋଲାଯାଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ମନଛୁଆଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି ଆୟୋଜିତ କମିଟି ପକ୍ଷରୁ କୁହାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଶାରଦା ସାମଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯଦି ମୁଁ ମୂଳରୁ ଟିକେ ପୂର୍ବରୁ ଯିବି, ଏକଥା ନିଶ୍ଚୟ କହିବି, ଯେତେବେଳେ ପରିକଳ୍ପନା ହେଲା, ଏମିତି ଗୋଟେ କଥାଟିଏ ଚିନ୍ତା କରାଗଲା, ସେତେବେଳେ ବହୁତ ଲୋକ ୟାକୁ ନେଇକି ଟିକେ ନାସିକା କୁଞ୍ଚନ କଲେ ଯେ କଟକ ସଦର ସାମାଜିକ ଓ ସାଂସ୍କୃତିକ ସଂସଦ ଆପଣମାନେ ଗଠନ କରିଛନ୍ତି, ଠିକ୍ କଥା, ଲୋକଙ୍କର ସୁଖ ଦୁଃଖରେ ଠିଆ ହେବେ, ଠିକ୍ କଥା, କିନ୍ତୁ ମହାନଦୀ ତଟ ଉତ୍ସବ ଭଳିଆ ଗୋଟେ ଉତ୍ସବର ପରିକଳ୍ପନା କାହିଁକି କରିଛନ୍ତି? ଓଡ଼ିଶା ସାରା ପ୍ରତ୍ୟେକ ଜାଗାରେ ମହୋତ୍ସବ ହେଉଛି, ଏଠି ଆଉ ଗୋଟେ ମହୋତ୍ସବର କ'ଣ ଆବଶ୍ୟକତା ପଡ଼ିଲା? ଦେଖନ୍ତୁ ଆଜ୍ଞା, ଇଏ କଟକ ସହରର ଉପକଣ୍ଠରେ ଅଛି କଟକ ସଦର। କଟକ ସହର ହଉ ବା ଅନ୍ୟାନ୍ୟ ଯେକୌଣସି ଜାଗାରେ ହଉ, ଅନେକ ଗୁଡ଼ିଏ ଉତ୍ସବ ମହୋତ୍ସବ ଆପଣମାନେ ଦେଖିଥିବେ, କିନ୍ତୁ ସବୁଥିରୁ ବିଚିତ୍ର କଥା ହେଉଛି ଇଏ ଗୋଟେ ଅତ୍ୟନ୍ତ ପୁରୁଣା ଅଞ୍ଚଳ। ଏଠି ଅତ୍ୟନ୍ତ ଓଡ଼ିଶାକୁ ସମୃଦ୍ଧ କରିବାର ଅନେକ ବ୍ୟକ୍ତିବିଶେଷଙ୍କର ଦାନ ସେହି ଅଞ୍ଚଳର ଲୋକ। ଏଠି ଏଭଳି କୌଣସି ଧରଣର ବଡ଼ ଉତ୍ସବର।
ମୁଁ ସୁଶାନ୍ତ କୁମାର ସେଠୀ, ସରପଞ୍ଚ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ଆଜି ମହାନଦୀ ତଟୋତ୍ସବ 5 ଦିନ ଧରି ଚାଲିବ, କ'ଣ କେମିତି ସ୍ଥିତି ଦେଖୁଛନ୍ତି, କିଭଳି ଭାବେ ଦେଖୁଛନ୍ତି? ଆଜି ପ୍ରଥମ ଆରମ୍ଭ ହେଇଛି, କେମିତି ଦେଖୁଛନ୍ତି, ଅନୁଭୂତି କ'ଣ ରହୁଛି?
ସର୍ବପ୍ରଥମେ ମୁଁ ଆମର ଯୁବ ବିଧାୟକ କଟକ ସଦର ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ମୋ ପଞ୍ଚାୟତ ତରଫରୁ, ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯେଉଁ କାର୍ଯ୍ୟକ୍ରମ ଆଜି ଏ ମହାନଦୀ ତଟ ଉତ୍ସବ ଆମର ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ମଲ୍ଲିପୁର ଗ୍ରାମରେ ଅନୁଷ୍ଠିତ ହେଉଛି, ଆମେ କେବେ ଏ ଅଞ୍ଚଳବାସୀ କେବେ ସ୍ୱପ୍ନରେ ଭାବିନଥିଲୁ ଏତେ ବଡ଼ ଏ ବିସ୍ତାର ଏ କାର୍ଯ୍ୟକ୍ରମ ଚାଲିବ। ଆମ ଅଞ୍ଚଳର ସମସ୍ତ ଜନସାଧାରଣ ଠାରୁ ଆରମ୍ଭ କରି ଯୁବକ ଠାରୁ ମା ମାଉସୀମାନେ ଏହି କାର୍ଯ୍ୟକ୍ରମ।
ଭାରି ଖୁସି ଲାଗୁଛି। 5 ତାରିଖ ଦିନ ଯେତେବେଳେ ଆମେ ଆସି ଏ ଅଞ୍ଚଳ ଦେଖିଥିଲୁ, ବିଧାୟକଙ୍କର ଯେଉଁ ଇଚ୍ଛା ଆଗ୍ରହ ଥିଲା ଯେ ମଲ୍ଲିପୁର ପଡ଼ିଆରେ ଆମେ ମହୋତ୍ସବ କରିବା। ଏତେ ବର୍ଷା ଭିତରେ ସବୁ ପ୍ରଶାସନର ସବୁ ଗାଡ଼ି ଗୁଡ଼ାକ ବନ୍ଧ ଉପରେ ଲାଗିଥାଏ। ମୋ ନିଜର ଅନୁଭୂତି କହୁଛି, ଯେଉଁ ଭଳିଆ ବର୍ଷା ହେଉଥାଏ, ମୁଁ ଏ ଜାଗାକୁ ଦେଖି ଭାବିଲି ଏଠି କି ମହୋତ୍ସବ ହେବ, ଇଏ କ'ଣ ପାଣି ଗଡ଼ୁଛି, କାଦୁଅ, ଏଠି ଲୋକ କେମିତି ଆସିବେ? କିନ୍ତୁ ବିଧାୟକଙ୍କର ଗୋଟିଏ ମାନେ ଦୃଢ଼ ମନ ଶକ୍ତି ଯେ ଏଇଠି ହବ, ଏଇଠି ବର୍ଷା ଢାଳୁଥାଏ, ସେମିତି ଗାଡ଼ିରେ ବସିଥାନ୍ତି। ସଞ୍ଜ ହେଇଗଲା।
ପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଏବଂ ତାଙ୍କର ଆଶୀର୍ବାଦ ବିନା ଏ କାର୍ଯ୍ୟକ୍ରମ ସମ୍ଭବପର ହେଇନଥାନ୍ତା। ଏ ପରିକଳ୍ପନା ଆମେ ନିମିତ୍ତ ମାତ୍ର କରିଛୁ, କିନ୍ତୁ ଅଞ୍ଚଳବାସୀଙ୍କର ଯଦି ସହଯୋଗ ନ ମିଳିଥାନ୍ତା ତାହେଲେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇପାରିନଥାନ୍ତା। 5 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମର ପରିକଳ୍ପନା ଆମେ କରିଛୁ। ଏଠି ମୁଁ କେବଳ ଏତିକି କହିବି, ଅଞ୍ଚଳବାସୀ ଯେତେ ଶାନ୍ତି ଶୃଙ୍ଖଳା ସହିତ ଏ ଫଙ୍କସନ୍ଟିକୁ ନିଜର ଭାବିକି ଏଟାକୁ ଚଲେଇବେ, ଆର ସମୟ ସୀମା ସେତେ ବଢ଼ିପାରିବ। ତେଣୁ କରିକି କାରଣ ପ୍ରାୟ ଆପଣ ଦେଖନ୍ତୁ କେତେ ପୋଲିସ ବାହିନୀ, ଫାୟାର ବାଲା, ଇଲେକ୍ଟ୍ରିକ୍, RWSS, doctor ସମସ୍ତେ ଆସି ଏଠି 5 ଦିନ ବ୍ୟାପିକି ରହିବେ ଲୋକମାନଙ୍କୁ। ତେଣୁକରି ମୁଁ ନିବେଦନ, ଏ ଯେଉଁ ଗୋଟେ ପ୍ରୟାସ କରିଛୁ ଗ୍ରାମୀଣ।
ଆସିଛନ୍ତି ମହାନଦୀ ତଟୋତ୍ସବ ଆଜି ପ୍ରଥମ ଉଦ୍ଘାଟନ ହେଲା, ଆପଣ ଆସିଛନ୍ତି, ଆପଣ ଭାବୁଛନ୍ତି ଗୋଟେ ମିନି ବାଲିଯାତ୍ରା ଆରମ୍ଭ ହେଇଛି ଆପଣଙ୍କ ଅଞ୍ଚଳରେ?
ନିଶ୍ଚୟ, ଆମେ ମିନି ବାଲିଯାତ୍ରା ଭାବିକି ନୁହେଁ, ଆମେ ସେଇ ଭାଇ ଟାଇପ୍ର ଆମେ ଆରମ୍ଭ କରିଛୁ। ଭାଇଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ଏବଂ ତା ଆଗ୍ରହ ଅଛି, ତାକୁ ଆମେ ନିଶ୍ଚିନ୍ତ ଭାବେ ତାଙ୍କୁ ସହଯୋଗ କରିକି ଆମେ ତାଙ୍କୁ ନିଶ୍ଚିନ୍ତ ଭାବରେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବୁ। ଆଉ ପାଖଆଖ ଅଞ୍ଚଳର ଲୋକମାନେ ଯେତେବେଳେ ବାଲିଯାତ୍ରା ଯାଇପାରୁନାହାନ୍ତି ଦେଖିବା ପାଇଁ, ଦୂର ହେଉଛି ଯେହେତୁ, ତାଙ୍କ ପାଖକୁ ଯେତେବେଳେ ଗୋଟେ ବାଲିଯାତ୍ରା ଟାଇପ୍ର।
ଆଜି କଟକ ସଦର ନିର୍ବାଚନ ମଣ୍ଡଳୀକୁ ଏକ ନୂତନ ପରିଚୟ ଏବଂ ପରିଭାଷା ତାଙ୍କର ବିଧାୟକ ସୁଖ ଦୁଃଖର ସାଥୀ ଚନ୍ଦ୍ରସାରଥୀ ବେହେରା ଦେଇଛନ୍ତି। ସବୁ ନିର୍ବାଚନ ମଣ୍ଡଳୀର ଗୋଟିଏ ଗୋଟିଏ ମହୋତ୍ସବ ହେଉଥିଲା, କିନ୍ତୁ ଏହା ଅତି
ସଦର ମହୋତ୍ସବ ଏକ ଅନନ୍ୟ ମହୋତ୍ସବ ହେଇ ଚାଲୁ ଏବଂ ମହାନଦୀ ତଟରେ ଏ ପ୍ରକାର ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏହା ସର୍ବ ସଫଳତା ଲାଭ କରୁ। ଆଜିର ବିରାଟ ଉତ୍ସବ ତାର ଏକ ଝଲକ ମାତ୍ର ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀର ସେଲ୍ଫ ହେଲ୍ପ ଗ୍ରୁପମାନଙ୍କ ଠାରୁ ଆରମ୍ଭ କରି
ଏଠି ଯେଭଳି ଗୋଟିଏ ଦୃଶ୍ୟକୁ ଦେଖେ, ସେଇଭଳି ସାଲେପୁର ଗୋଟିଏ ଏବଂ ଇଏ ଏବଂ କଟକରେ ସମସ୍ତେ
ଚନ୍ଦ୍ର ସାର ତ ଯୋଉଠି ଯାଆନ୍ତି ସେଠି ମହୋତ୍ସବ, ଚନ୍ଦ୍ର ସାର ତ ଯୋଉଠି ଯାଆନ୍ତି ସେଠି ମହୋତ୍ସବ ପାଳିତ ହୁଏ।
ସବୁ ମହୋତ୍ସବ